अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କଣ ନାଟକ ଦେଖୁଛ? ଚାଲ ସବୁ।
ଆଉ ଏମିତିରେ ବି ମଧୁ ଯେଉଁ ଜାଗାରେ ରହିବ, ମୁଁ ସେ ଜାଗାରେ ଶାନ୍ତିରେ କାମ କରିପାରିବିନି। ମୁଁ ତ ପ୍ରଥମରୁ ରିଜାଇନ୍ ଦେବାକୁ ଚାହୁଁଥିଲି, ହେଲେ କଲିନି, ଖାଲି ଆପଣଙ୍କ ପାଇଁ ଏଠି ରହିଲି। କିନ୍ତୁ ଏବେ ଆଉ ନୁହେଁ, ମୁଁ ଏବେ ଏଠୁ ରିଜାଇନ୍ ଦେଇକି ଚାଲିଯିବି।
ଖୁଡ଼ି, ଆପଣ ଇଶାକୁ ଅଟକାନ୍ତୁ। ସିଏ ହେଲା ଆମ ପାଇଁ ଗୋଟେ ବଡ଼ ଅସ୍ତ୍ର। ଯଦି ସିଏ ଘରୁ ଚାଲିଯିବେ ନା, ତାହେଲେ ମଧୁ ଆମ ମୁଣ୍ଡ ଉପରେ ଠିଆ ହେଇକି ତାଣ୍ଡବ କରିବ।
ରୁହ ଇଶା, ତମେ ଜବ୍ ଛାଡ଼ି କୁଆଡ଼େ ବି ଯିବନି।
ବଟୁଆଟା ଆଣିଲୁ।
ଆଜ୍ଞା।
ଯାହା କହ, ମଧୁ ଆଜି ଗୋଟେ କାମ କରିକି ଦେଖେଇଦେଲା। ମୁଁ ଆଜି ବହୁତ ଖୁସି। ସିଏ ଆଜି ପ୍ରମାଣ କରିଦେଲା ଯେ ସିଏ ହେଉଛି ପ୍ରକୃତରେ ସ୍ୱର୍ଣ୍ଣଲତା ଭରଦ୍ୱାଜର ନାତୁଣୀ ବୋହୂ।
ଜେଜେମା, ଠିକ କଥା କହୁଛ। ମଧୁ ଭାଉଜଙ୍କୁ ମାନିବାକୁ ପଡ଼ିବ। ମୁଁ ତ କହୁଛି, ଦରକାର ପଡ଼ିଲେ ସବୁ ଝିଅ ଏମିତି ରୂପ ନେବା ଦରକାର।
ସତରେ ଆଜି ମୋ ପସନ୍ଦ ଉପରେ ମୋର ବହୁତ ଗର୍ବ ହେଉଛି। ତୁ ଦେଖିବୁ, ମୁଁ ତୋ ପାଇଁ ବି ଏମିତିଆ ଝିଅଟିଏ ବାଛିବି, ପୁରା ଅଲଗା ପ୍ରକାରର। ହଁ, ନାଜେଇ ଯାଉଛୁ? ହଁ ଲୋ, ଲାଜ। ଅଲଗା ପ୍ରକାର ମାନେ ରୂପରେ, ଗୁଣରେ, ସଣ୍ଠଣାରେ ସବୁଥିରେ ମଧୁ ଭଳିଆ ହେଇଥିବ।
ହଁ ଜେଜେମା।
ଇଶା, ତମେ ଖାଲି ଏ ପ୍ରୋଜେକ୍ଟର ନୁହଁ, ଆମ କମ୍ପାନୀର ବି ଏମ୍ପ୍ଲୟ। ଖାଲି ଏ ପ୍ରୋଜେକ୍ଟ ନୁହଁ, ଆଗକୁ ଆହୁରି ପ୍ରୋଜେକ୍ଟ ଆସିବ, ତମେ ସେସବୁ ପ୍ରୋଜେକ୍ଟରେ କାମ କରିବ।
ଜଗା ଭାଇ, ମାନସଙ୍କର କ'ଣ ହେଇଛି? ତାଙ୍କର ନିଜର କ୍ଷତି ହବ ବୋଲି ମାନସ ବୁଝିପାରୁନାହାନ୍ତି କେମିତି?
Thank you Manas, thank you. ତମେ ମୋତେ ସେଥିପାଇଁ କ୍ୟାପେବଲ୍ ଭାବିଲ, ମୋ ପାଇଁ ଏଇଟା ବହୁତ ବଡ଼ କଥା। ଆଣ୍ଟି ମୋତେ ଆଶୀର୍ବାଦ ଦିଅନ୍ତୁ, ମୋତେ ଯେଉଁ କାମ ମିଳିବ ତାକୁ ଯେମିତି ମୁଁ ଭଲ ଭାବରେ କରିପାରିବି।
ମା କଟକ ଚଣ୍ଡୀ ତମକୁ ଭଲରେ ରଖନ୍ତୁ, ତମର ସବୁ ଇଚ୍ଛା ପୂରଣ କରନ୍ତୁ।
ଇଶା, ଯାହା ହଉ ତମ ଚାକିରିଟା ରହିଗଲା, ଆଉ ଆଗକୁ ତମ କାମଟା କଣ୍ଟିନ୍ୟୁ କରିବ ଜାଣିକି ଖୁସି ଲାଗିଲା। କଂଗ୍ରାଚୁଲେସନ।
Thank you.
ହେ ମା କଟକ ଚଣ୍ଡୀ ମା ଲୋ, ତୋତେ କୋଟି କୋଟି ମୁଣ୍ଡିଆ ମା। ଯା ହଉ ତୁମ ଡାକ ଶୁଣିଲୁ ମା। ମଧୁ ଡିଜାଇନ କରିବାକୁ ରାଜି ହେଇଗଲା, ଆଉ ଏପଟେ ଇଶାର ଚାକିରି ବି ରହିଗଲା, ଆଉ ମୋ ମନୁ ହାତରୁ ସୁଯୋଗଟା ଯାଉ ଯାଉ ରହିଗଲା। ମା ଲୋ, ତୋତେ କୋଟି କୋଟି ମୁଣ୍ଡିଆ ମା। ଏ ଭାରତୀ, ଚାଲ ଲୁଗା ବଦଳେଇକି ଆମେ ମାଙ୍କ ପାଖେ ଦୀପ ଲଗେଇବା। ଚାଲ ବା।
ଓ sorry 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 sorry.
It's okay. Isha, କ'ଣ ହେଲା, କାନ୍ଦୁଛ କ'ଣ ପାଇଁ? ଇଶା, ପ୍ଲିଜ୍ ତମେ କାନ୍ଦ ବନ୍ଦ କର। କହିଲି ପରା, ତମେ ତମ କାନ୍ଦ ବନ୍ଦ କର।
ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ଆଉ କାନ୍ଦିବିନି। ମୋତେ ଟିକେ ତମ ରୁମାଲ ଦେବ, ମୁଁ ଲୁହ ପୋଛିବି।
ରୁମାଲ?
ଆକ୍ଚୁଆଲି ମୋ ରୁମାଲ କେଉଁଠି ଅଛି ମୁଁ ପାଉନି, ସୋ ମୋ ଲୁହ ପୋଛିଥାନ୍ତି, ପ୍ଲିଜ୍।
ଠିକ୍ ଅଛି, ନିଅ।
ମାନସ, ତମେ ଦେଖିଲ ନା ମଧୁ ମୋ ସହିତ କେମିତି ବିହେଭ୍ କଲା? ତମେ ଜାଣିନ କିନ୍ତୁ ମୋ ପାଇଁ ଜବ୍ କରିବା କେତେ ଇମ୍ପୋର୍ଟାଣ୍ଟ। ମୋ ଉପରେ ମୋ ଫ୍ୟାମିଲିର ସବୁ ଦାୟିତ୍ୱ ଅଛି। ଖାଲି ତମେ କହିଲ ବୋଲି ମୁଁ ଏଠି ଅଛି, ହେଲେ ମଧୁର କଥାବାର୍ତ୍ତା ମୋତେ ଜମାରୁ ଭଲ ଲାଗୁନି। ତମେ ମଧୁକୁ ବୁଝେଇ ଦିଅ, ମୋ ସହିତ ଏମିତି କଥାବାର୍ତ୍ତା କରିବନି। ମୋତେ ବାରମ୍ବାର ଇନସଲ୍ଟ କଲେ ମୁଁ ମୋଟେ ସହିପାରିବିନି।
ହଁ ଯେ ଇଶା।
ଇଶା, ତୁ ପ୍ରତିଦିନ ମୋ ଘରକୁ ଆସି ମତେ ଇଗ୍ନୋର କରି ମୋ ସ୍ୱାମୀଙ୍କୁ ମୋ ବିରୁଦ୍ଧରେ କଥା କହିବୁ, ଆଉ ତୁ ଭାବୁଛୁ ଯେ ମୁଁ ତତେ ଛାଡ଼ିଦେବି? ଏମିତି ଭାବିବା ତୋର ଭୁଲ ଇଶା। ଗୋଟେ କଥା ନିଜ ମୁଣ୍ଡ ଭିତରେ ଭଲ କି ଫିଟ୍ କର, ତୁ ଏ କମ୍ପାନୀର ଏମ୍ପ୍ଲୟି, ତେଣୁ ଏମ୍ପ୍ଲୟି ପରିକା ରହ, ନହେଲେ ମୋଠୁ ଖରାପ କେହି ବି ହେବେନି।
ତୁ ମୋତେ ଟପିଯିବୁ ବୋଲି ଭାବିଛୁ ନା? ତତେ ମୁଁ ଏମିତି ଜଳେଇବି ଯେ ତୁ ସହିପାରିବୁନି। ତୋର ସବୁଠୁ ବଡ଼ ୱିକନେସ୍ ହେଉଛି ମାନସ, ଆଉ ମୁଁ ସେଇ ୱିକନେସ୍ ଉପରେ ହିଁ ମାଡ଼ ମାରିବି। ଦେଖିବି ତୁ କେମିତି ସହିବୁ।
ଆରେ, ଆଜି ପାଗଟା କ'ଣ ଏମିତି ହେଲା ମ? ବର୍ଷା ବି ହଉଛି।
ହଁ ପା, ପାଗ ଏତେ ଖରାପ ହେଲାଣି ଯେ ଶାଢ଼ୀ କ'ଣ ଶୁଖିବ?
ହଁ ବା, ଶୁଖିବ କେମିତି କହିଲୁ?
ଆଣ୍ଟି,
ଏତେ ରାତିରେ ଇଏ ଘରକୁ ନ ଯାଇ ପୁଣି ଏଠିକି କ'ଣ ପାଇଁ ଫେରିଲା?
ମୁଁ ଏଇଥିପାଇଁ ଫେରିଛି ମଧୁ, ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ଝଡ଼ ସୃଷ୍ଟି କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।